ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଫରେଷ୍ଟ ରେଞ୍ଜର ପ୍ରିୟବ୍ରତ ନାୟକ ସସ୍ପେଣ୍ଡ ହୋଇଛନ୍ତି। ବଲାଙ୍ଗୀର ପାଟନାଗଡ଼ ଫରେଷ୍ଟ ରେଞ୍ଜରେ ଅନିୟମିତତା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅଭିଯୋଗ ଆସିବା ପରେ ଚାକିରିରୁ ଫରେଷ୍ଟର ନିଲମ୍ବିତ ହୋଇଛନ୍ତି। ବଲାଙ୍ଗୀର ଡିଏଫ୍ଓ ଲରମ୍ପା ଫରେଷ୍ଟରଙ୍କୁ ନିଲମ୍ବନ କରିଛନ୍ତି। ଗତକାଲି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଲରମ୍ପା ସେକ୍ସନର ଦମକିପାଲି, ଛେଲକୋ ଛାପର ଓ ଲେହିରିଜୁରି ଅଞ୍ଚଳ ପରିଦର୍ଶନ କରିଥିଲେ। ଏହି ପରିଦର୍ଶନ ସମୟରେ ବୃକ୍ଷରୋପଣରେ ଅନିୟମିତତା ହୋଇଥିବା ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ। ଏହା ମହାଦୁର୍ନୀତି ଦର୍ଶାଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ସମୟରେ ବଲାଙ୍ଗୀର ଡିଏଫ୍ଓ, ପାଟନାଗଡ଼ ରେଞ୍ଜର ଓ ଭିଜିଲାନ୍ସ ଅଧିକାରୀ ଉପସ୍ଥିତ ରହିଥିଲେ। ଗଛ ପାଇଁ ଏ ଜୀବଜଗତ ବଞ୍ଚିଛି, ତେଣୁ ଗଛର ସୁରକ୍ଷା ସବୁବେଳେ ଆବଶ୍ୟକତା ରହିଛି। ଗଛ ଲଗାଇବାରେ କେବେ ବି କେହି ଅବହେଳା କରନ୍ତୁ ନାହିଁ ବୋଲି କୁହାଯାଇଛି। ପାଟନାଗଡ଼ରୁ ନବୀନ ଅଗ୍ରୱାଲଙ୍କ ରିପୋର୍ଟ, ସମୟ ଲାଇଭ୍।